ଆଜି ରବିବାର ଥିଲା, ମାଛ ଆଣା ହେଇଥିଲା। ଆଉ ମାଛ ଛାଣି ଛାଣି ମୋ ତେଲ ଟିକେ ହାତରେ ପୁରା ଫୁଟକା ହେଇଯାଇଛି। ଏ ଦେଖିପାରୁଥିବେ, ପୁରା ଫୁଟକା ହେଇଯାଇଛି ଏଠି ଗରମ ତେଲ ବାଜିକିରି। ମାଛ ଛାଣି ଛୁଡ଼ା କରି, ଗାଧେଇ ଗୁଧା ସାରିକରି, ଖାଇ ପିଇକିରି, ଫ୍ରେଶ୍ ହେଇକିରି ଭାବିଲି ଗୋଟେ ଭିଡ଼ିଓ କରିବା ଯାଇକିରି। ଆଉ ତୁମେ ଆସିକି ଗୋଟେ ମୁଁ ଭିଡ଼ିଓ ବନାଉଛି। ଆଉ ମୁଁ ଆଶା କରୁଛି ଆପଣମାନେ ମୋର ଭିଡ଼ିଓକୁ ସେତିକି ଭଲ ପାଇବା ଦେବେ, ଲାଇକ୍ ସେୟାର କରିବେ। ଆପଣମାନଙ୍କ ପାଖରେ ମୁଁ ଏତିକି ଆଶା ରଖୁଛି। ଆପଣମାନେ ଯଦି ସେତିକି ମୋ ଭିଡ଼ିଓକୁ ଆପଣମାନେ ଯଦି ସେତିକି ଭଲ ପାଇବା ସେୟାର କଲେ, ତାହେଲେ ମୁଁ ବି ନୂଆ ନୂଆ ଭିଡ଼ିଓ ସବୁ, ନୂଆ ନୂଆ ବ୍ଲଗ୍ ଭିଡ଼ିଓ ସବୁ ବନେଇବି ବାଙ୍ଗାଲୋର। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ତ ମୋର ଏଇ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ଛାଡ଼େ ଯେ, ମାନେ ଯେଉଁ ବ୍ଲଗ୍ ଭିଡ଼ିଓ ପାଇଁ ଯେଉଁ ସବୁ ଜିନିଷ ଦରକାର, ସେ ଜିନିଷ ସବୁ ମୁଁ ଆଣିନଥିଲି। ତ ଏଇ ମକର ପରେ ସବୁ ଆଣିଲି, ତାପରେ ବ୍ଲଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ଆଗରୁ ମୁଁ ଛାଡ଼ିଛି କେତେଟା ଇଏ ବ୍ଲଗ୍ ଭିଡ଼ିଓ ଛାଡ଼ିଛି ଯେ, ସେଇଆ ମୁଁ ଡାଇରେକ୍ଟ ମୋବାଇଲରେ ଇଏ ରେକର୍ଡ଼ିଂ କରେ। ମୋବାଇଲରେ ରେକର୍ଡ଼ିଂ କଲା ମାନେ କ'ଣ ହୁଏ କି, ମାନେ ବାହାରିଆ ସାଉଣ୍ଡ ଆଉ ନିଜ ଭଏସ୍, ବାହାରିଆ ଭଏସ୍, ନିଜ ଭଏସ୍ ଠିକ୍ସେ କି ନିଜର ଭଏସ୍ଟା ଠିକ୍ସେ କ୍ଲିଅର୍ ଆସେନି। ବାହାରିଆ ସାଉଣ୍ଡ ବି ଶୁଣାଯାଏ ନା, ନିଜ ଭଏସ୍ଟା ଇଏ ମିଶିଯାଏ, ମାନେ ନିଜର ଭଏସ୍ଟା ଏତେ ଶୁଣାଯାଏନି କ୍ଲିଅର୍। ସେଥିପାଇଁ ସେ ଭିଡ଼ିଓ ଗୁଡ଼ା ବି ଭଲ ଲାଗେନି। ଏମିତି ମାନେ କେତେଟା 10-12ଟା କଥା ମୁଁ ପୋଷ୍ଟ କରିଛି ମୋ ଚ୍ୟାନେଲରେ। ତାପରେ ଏଇ 2 ଦିନ ହେଲା ମକରରେ ଯେଉଁ ଆମେ ସବୁ ଯେଉଁ ଯାହା ସବୁ କରୁଥିଲେ, ମକରରେ କ'ଣ ସବୁ କରିଥିଲେ, ସେ ସବୁ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଛି। ଆଉ ଗୋଟେ ଜନ୍ମଦିନ ଗୋଟେ ପାର୍ଟି ଥିଲା, ସେ ଜନ୍ମଦିନର ଭିଡ଼ିଓ ଗୋଟେ ମୁଁ ପୋଷ୍ଟ କରିଛି। ସେସବୁ ଭିଡ଼ିଓକୁ ଆପଣମାନଙ୍କୁ ମୁଁ କହୁଛି, ଟିକେ ଯାଇକି ଟିକେ ଦେଖିଦେବେ ଆଉ ଲାଇକ୍ ସେୟାର କରିଦେବେ ଟିକେ। ଆଉ ଏଇ ଜିନିଷ ମଗାଇଲା ପରେ ଆପଣମାନଙ୍କ ପାଖରେ ସବୁ ଡେଲି ଗୋଟେ ଗୋଟେ, ମାନେ ଡେଲି ଗୋଟେ ଗୋଟେ, ମାନେ ସୋମବାରକୁ ସୋମବାର ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ପାଇବେ ମୋ ଚ୍ୟାନେଲରେ। ଆଉ ଆଜି ବି ତ ରବିବାରଟା ନା, ଆଉ ଛୁଟି ନାହିଁ, କମ୍ପାନୀ ଟାଇମ୍ ନାହିଁ। ସେଥିପାଇଁ ଟାଇମ୍ ନାହିଁ ହେତୁ ମୁଁ ମୋ ଚ୍ୟାନେଲରେ ମାନେ ବ୍ଲଗ୍ ଭିଡ଼ିଓ ମୁଁ ପୋଷ୍ଟ କରିପାରେନି। ଆଉ ଚ୍ୟାନେଲଟା ଚାଲୁ କରିବା ପାଇଁ ମୁଁ ସବୁ ଯେଉଁ ଗୀତ ସବୁ ଇଏ ନା, ସେସବୁକୁ ମୁଁ ଆଡ଼୍ କରିକିରି, ଗୀତ ଆଡ଼୍ କରିକିରି ଫଟୋରେ ତାକୁ ଷ୍ଟାଟସ୍ ଆକାରରେ ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରୁଥିଲି। ସେସବୁ ବି କରିବି। ଆଉ ଏ ସଣ୍ଡେକୁ ସଣ୍ଡେ ତ ଆମ ଛୁଟି ଅଛି ନା, ଏଇ ସଣ୍ଡେରେ କିଛି ବ୍ଲଗ୍ ଭିଡ଼ିଓ ମୁଁ କରିବି, ବନେଇବି, ତାପରେ ଆପଣଙ୍କ ସେସବୁକୁ ପହଞ୍ଚେଇବି। ଆମେ କୁଆଡ଼େ କ'ଣ ଯାଉଛେ, କ'ଣ କରୁଛେ, ଏସବୁ ଇଏକୁ କରିକି ଆପଣମାନଙ୍କର ମୁଁ ପହଞ୍ଚେଇବି। ଆଉ ଆପଣମାନଙ୍କ ଟିକେ ଭଲ ପାଇବା ଆଉ ସପୋର୍ଟ ଦରକାର। ଆପଣମାନେ ଯଦି ଭଲ ପାଇବା ସପୋର୍ଟ ଟିକେ ନ କରିବେ, ତାହେଲେ ଆମର ବି ଏତେ ଇଣ୍ଟରେଷ୍ଟ ହେବନି ଭିଡ଼ିଓ ବନେଇବା ପାଇଁ, ଆମର ବି ଇଚ୍ଛା ହେବନି। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ସହଯୋଗ ନିହାତି ରହିବା ଦରକାର, ଜରୁରୀ ସେଇଟା। ଅଡ଼ିଏନ୍ସଙ୍କ ଭଲ ପାଇବା ରହିଲେ ଯାଇକି ଜଣେ କିଛି ଗୋଟେ କରିବା ପାଇଁ ତା ମନରେ ଟିକେ ଉତ୍ସାହ ହେବ ନା। ମୋର ଏଇସବୁ ପାଇଁ ମୁଇଁ ଆଜି ଗୋଟେ ଭାବିଲି ଗୋଟେ ଆମ ଦର୍ଶକମାନଙ୍କୁ ଗୋଟେ କହିଦେବା, ଜଣେଇଦେବା। ଆଉ ଏଟା ଦେଖିପାରୁଥିବେ, ଏଠି ଆମର ସବୁ ଯେଉଁ କ'ଣ କମ୍ପ୍ୟୁଟର, ଲାପଟପ୍ ଏସବୁ ସେଇଠି ସବୁ ରିପେୟାରିଂ ହୁଏ, ତାର ଭିତରେ ସବୁ ଅଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ କମ୍ପାନୀ ଅଛି, ପାଣି ଇଏଟା ଅଛି ସବୁ। ଏଠି ପାଣି ଇଏ ସପ୍ଲାଇ ହୁଏ ଏଇଠୁ, ମାନେ ବୋତଲ, ପାଣି ବୋତଲ ସବୁ। ଏବେ ଆଜି ସଣ୍ଡେଟା ନା, ସେଥିପାଇଁ ଗାଡ଼ି ସବୁ ନାହିଁ ଏତେ, ସବୁ ଫାଙ୍କା ଅଛି। ଡ୍ୟୁଟି ଟାଇମ୍ରେ ସବୁ ଗାଡ଼ି, ଯେଉଁ ବାହାରଟା ଦେଖୁଛି, ଏଇଟା ସବୁ ପୁରା ଫୁଲ୍ ଗାଡ଼ି, ବଡ଼ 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 ଟ୍ରକ୍ରେ ସବୁ ଆସେ ପାଣି ବି ଆସେ। ଆଉ ସବୁ ଆମର ଯେଉଁ ରିଫାଇନ୍ ତେଲ, ସନଫ୍ଲାୱାର ଅଏଲ୍ ଏସବୁ ବି ଆସେ ବଡ଼ ବଡ଼ ଟ୍ରକ୍ରେ। ଏଠି ମୁଁ ଅଛି, ଏଇଟା ଗୋଟେ ବାଲକୁନିଟା, ଆମେ ଉପରେ ରହୁଛେ। ଏଇଟା ଗୋଟେ ବାଲକୁନିକୁ ମୁଁ ପଳେଇ ଆସିଛି। ଏଠି ଟିକେ ଭଲ ଗରମ ଦିନ ଏଠି ବହୁତ ଥଣ୍ଡା ଲାଗେ ବସିବା ପାଇଁ, ଶୋଇବା ପାଇଁ ବି ଥଣ୍ଡା ଲାଗେ ଏଠି। ସେଥିପାଇଁ ମୁଁ ଖାଇ ପିଇ ସାରିକି ଆରାମ କରିକି ଏଠି ପଳେଇ ଆସିଛି। ଆଜି ରବିବାର ଥିଲା, ମାଛ ଆଣା ହେଇଥିଲା। ଆଉ ମାଛ ଛାଣି ଛାଣି ମୋ ତେଲ ଟିକେ ହାତରେ ପୁରା ଫୁଟକା ହେଇଯାଇଛି। ଏ ଦେଖିପାରୁଥିବେ, ପୁରା ଫୁଟକା ହେଇଯାଇଛି ଏଠି ଗରମ ତେଲ ବାଜିକିରି। ମାଛ ଛାଣି ଛୁଡ଼ା କରି, ଗାଧେଇ ଗୁଧା ସାରିକରି, ଖାଇ ପିଇକିରି, ଫ୍ରେଶ୍ ହେଇକିରି ଭାବିଲି ଗୋଟେ ଭିଡ଼ିଓ କରିବା ଯାଇକିରି। ଆଉ ତୁମେ ଆସିକି ଗୋଟେ ମୁଁ ଭିଡ଼ିଓ ବନାଉଛି। ଆଉ ମୁଁ ଆଶା କରୁଛି ଆପଣମାନେ ମୋର ଭିଡ଼ିଓକୁ ସେତିକି ଭଲ ପାଇବା ଦେବେ, ଲାଇକ୍ ସେୟାର କରିବେ।
ଆପଣମାନଙ୍କ ପାଖରେ ମୁଁ ଏତିକି ଆଶା ରଖୁଛି। ଆପଣମାନେ ଯଦି ସେତିକି ମୋ ଭିଡ଼ିଓକୁ ଆପଣମାନେ ଯଦି ସେତିକି ଭଲ ପାଇବା, ସେୟାର କଲେ, ତାହେଲେ ମୁଁ ବି ନୂଆ ନୂଆ ଭିଡ଼ିଓ ସବୁ, ନୂଆ ନୂଆ ବ୍ଲଗ୍ ଭିଡ଼ିଓ ସବୁ ବନେଇବି। ବାଙ୍ଗାଲୋରରେ କ'ଣ ଏଠି କ'ଣ ସବୁ ହେଉଛି, ବାଙ୍ଗାଲୋର କ'ଣ କ'ଣ ସବୁ ଜାଗା ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ମାନେ ଦେଖେଇବି। ଆଉ ଆଜ ମୋର ସେମିତି କିଛି ଟାଇମ୍ ନାହିଁ ନା, ସେ କମ୍ପାନୀ ଛୁଟି ନାହିଁ ସବୁ, ମାନେ ଓନ୍ଲି ସଣ୍ଡେ, ମାନେ ରବିବାର ଦିନ ହିଁ କମ୍ପାନୀ ଛୁଟି ଥାଏ। ସେଇଦିନ ଯାହା ଟାଇମ୍ ପାଇବି, ଯେତିକି ପାରିବି ସେତିକି ମୁଁ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ତେବେ ରହୁଛି, ଦେଖା ହେବ ଆଗ ଭିଡ଼ିଓରେ। Bye bye.